ବିଜେପିର ଗୁଣ୍ଡାମାନେ ଥିଲେ ଆଉ ସେଇମାନେ ବେଶୀ ବାଡ଼େଇଛନ୍ତି ଛାତ୍ରଛାତ୍ରୀମାନଙ୍କ ଉପରେ। ଏଇଟା ସ୍ପଷ୍ଟ ହେଇଯାଇଛି। ଛାତ୍ର ସମାଜ କହୁଛି ଯେ ମହାପାପୀ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ପୁରା ଅପୋଜିସନ୍ ପାର୍ଟିଜ୍ କହୁଛନ୍ତି ଯେ ମହାପାପୀ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ଖାଲି ମହାପାପ କହିଦେଇକି, ସରମନ ଶୁଣେଇ ଦେଇକି ପ୍ରଧାନମନ୍ତ୍ରୀ ଚୁପ୍ ହେଇ ବସିଯାଉଛନ୍ତି। ଯଦି ବାସ୍ତବରେ ମହାପାପ ବୋଲି ଭାବୁଛନ୍ତି ପ୍ରଧାନମନ୍ତ୍ରୀ, ତେବେ ମହାପାପୀଙ୍କୁ ଧରନ୍ତୁ, ମହାପାପୀକୁ କହନ୍ତୁ ତୁ ରିଜାଇନ୍ କର। ଏବଂ 20 ତାରିଖ ଦିନ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଲା, ଝିଅମାନଙ୍କର କାମିଜ ଫାଡ଼ାଗଲା, ଗୋଡ଼େଇ ଗୋଡ଼େଇ ପିଟାଗଲା, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଗଲା, ଅନେକ ଛାତ୍ର ଛାତ୍ରୀ ସେମାନେ ଇଞ୍ଜୋର୍ଡ ହେଲେ। ବ୍ରିଟିଶ ସମୟରେ ବୋଧେ ଏମିତି ହେଇନଥିବ ଯାହା ଆମେ ଦେଖିଲେ ଜୁଲାଇ 20 ତାରିଖରେ। ସେଇଟା କ'ଣ ମହାପାପ ନୁହଁ ପ୍ରଧାନମନ୍ତ୍ରୀ ମହୋଦୟ? ସେଇଟା ମଧ୍ୟ ମହାପାପ। ଏବଂ ସେ ମହାପାପ ପଛରେ କିଏ ଅଛନ୍ତି? ମହାପାପୀ କିଏ? ସେ ମହାପାପୀ ହେଉଛନ୍ତି ଏ ଦେଶର ଯିଏ ଅଛନ୍ତି ଗୃହମନ୍ତ୍ରୀ, ଯାହାଙ୍କ ଅଣ୍ଡରରେ ପୋଲିସ ଡିପାର୍ଟମେଣ୍ଟ, ଦିଲ୍ଲୀ ପୋଲିସ ଯାହାଙ୍କ ଡିପାର୍ଟମେଣ୍ଟରେ, ଯାହାଙ୍କ ଅଣ୍ଡରରେ ଅଛି, ସେ ହେଉଛନ୍ତି ମହାପାପୀ ଅମିତ ଶାହ। ସେ ମଧ୍ୟ ରିଜାଇନ୍ କରିବା ଉଚିତ, ଏଇ କଥା ଆମେ କହୁଛୁ। ଏବଂ
ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ପୋଲିସ ମଧ୍ୟ ନିଜର ପରିଚୟକୁ ହଟାଇ ଦେଇଛି। ଅନ୍ୟପଟେ ଢେଲା ଗାଡ଼ି ରହିଛି, ତା ପଛରେ କଂଗ୍ରେସର ହାତ ଅଛି ବୋଲି କୁହାଯାଉଛି, ଯେଉଁ ଢେଲା ଗାଡ଼ିଟା ଆଇଥିଲା।
ଦେଖନ୍ତୁ, ପୋଲିସର ପୋଷାକ ଭିତରେ ଆରଏସ୍ଏସ୍ର ଲୋକମାନେ ଥିଲେ, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଥିଲେ, ବିଜେପିର ଗୁଣ୍ଡାମାନେ ଥିଲେ, ଆଉ ସେଇମାନେ ବେଶୀ ବାଡ଼େଇଛନ୍ତି ଛାତ୍ରଛାତ୍ରୀମାନଙ୍କ ଉପରେ। ଏଇଟା ସ୍ପଷ୍ଟ ହେଇଯାଇଛି, ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଆସିଯାଇଛି ଯେ କେଉଁମାନେ ବିନା ନେମ୍ ପ୍ଲେଟ୍ରେ ସେମାନେ ବାଡ଼ି ଧରିକି ପିଲାଙ୍କୁ ବାଡ଼ଉଥିଲେ। ସେମାନେ ବିଜେପି, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ସେଇମାନଙ୍କର ଗୁଣ୍ଡାମାନେ।
ସାର୍, ଏନ୍ଡିଏ ବୈଠକରେ କହିଲେ ଯେ ଯେଉଁ ଏଭଳି ଭବିଷ୍ୟତ ଯେଉଁମାନେ ଖେଳିଛନ୍ତି ତାଙ୍କ ଉପରେ ଦଣ୍ଡ ଦିଆଯିବ, ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି।
କେଉଁ ଦଣ୍ଡ? କିଏ ଦଣ୍ଡ ଦେବ? ଯିଏ ନିଜେ ଦଣ୍ଡ ଦେବା କଥା ସିଏ ତ ପାପୀ, ସିଏ ତ ମହାପାପୀ, ସେ ଦଣ୍ଡ ଦେବେ? ଯଦି ଦଣ୍ଡ ଦେଇଥାନ୍ତେ ଆଉ ଯଦି ୟାକୁ ବାସ୍ତବରେ ମହାପାପ ବୋଲି ଭାବୁଥାନ୍ତେ, ସିଏ କେବେଠୁ ଦଣ୍ଡ ଦେଇସାରନ୍ତେନି, ମହାପାପୀକୁ ଧରି ସାରନ୍ତେନି। ସିଏ ନିଜେ ଯେହେତୁ ମହାପାପୀମାନଙ୍କର ସର୍ଦ୍ଦାର, ତେଣୁ ସିଏ ଧରିବେନି। ଆପଣ ସେଇ ତଳତଳିଆ ଲୋକଙ୍କୁ ସେମାନେ ଧରିବେ, ଅଫିସରମାନଙ୍କୁ, ବାସ୍ ସରିଲା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।